କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ କ୍ଷେତ୍ରବାସୀ ଏଠାରେ ଆସି ଆମେ ଅନେକ ଆନନ୍ଦ ପାଇଛୁ। ଅଜସ୍ର ଜନତାଙ୍କର ମେଳରେ ଏ ସ୍ଥାନ ଦେଖିଲେ ଯିଏ କେହି ବି ଆନନ୍ଦରେ ତାର ହୃଦୟ ପୁରି ଉଠିବ। ଏଠାରେ ସମସ୍ତେ ଆତୁର ଭଗବାନଙ୍କର ସ୍ମରଣ କରିବା ପାଇଁ କେବଳ ନୁହେଁ, ଏଠାରେ ସମସ୍ତେ ଆନନ୍ଦ, ଅନନ୍ୟ ଆନନ୍ଦ ଏଠାରେ ଲାଭ କରୁଛନ୍ତି, ଯାହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଭାରତର କୋଣ ଅନୁକୋଣରୁ ଲୋକ ଏଠାରେ ଆସିଛନ୍ତି, କେବଳ ଓଡ଼ିଶାରୁ ନୁହେଁ, ଲକ୍ଷ ଲକ୍ଷ ଜନତାର ସମାଗମ ଘଟିଛି। ମାତ୍ର ଏଠାରେ ଖାଦ୍ୟ ପାନୀୟର ଅଭାବ ନାହିଁ। କେତେ ସ୍ୱେଚ୍ଛାସେବୀଗଣ ଖାଦ୍ୟ ପାନୀୟ ବିତରଣ କରୁଛନ୍ତି। ଆମ୍ବୁଲାନ୍ସ ସେବା ଅତୀବ ସୁରୁଖୁରୁରେ ଚାଲିଛି ଏବଂ ଭାଇମାନେ ରଥକୁ କଟନ ମଧ୍ୟରେ ଖୁବ୍ ସୁନ୍ଦର ଭାବରେ ନେଇ ଆସିଛନ୍ତି। ଗୁଣ୍ଡିଚା ମନ୍ଦିରରେ ବର୍ତ୍ତମାନ ବଳଭଦ୍ରଙ୍କର ରଥ ଲାଗିଛି ଏବଂ ତାଙ୍କ ପଛରେ ସୁଭଦ୍ରା ଦେବୀ ଆସିବେ ଏବଂ ତାଙ୍କ ପଛରେ କାଳିଆ ସାଆନ୍ତ ଆସିବେ। କାଳିଆ ସାଆନ୍ତଙ୍କର ଟାହିଆ ଖୋଲି ଯାଉଥିବ, ତାଙ୍କର ରଥର ଚତୁର୍ଦିଗରେ କେତେ ଫୁଲହାର, କେତେ ଜରି ଝୁମ୍ପା କି କି ସୁନ୍ଦର ଭାବରେ ଦୋହଲି ଦୋହଲି ତରଙ୍ଗାୟିତ ହୋଇ ଆସୁଥିବ। ଏହି ଦୃଶ୍ୟ ଦେଖିବା ପାଇଁ ଭକ୍ତ ଏଠାରେ ଆତୁର ଭାବରେ ଅନାଇ ରହିଛନ୍ତି। ଆପଣ ଆହୁରି ମଧ୍ୟ ଗୋଟିଏ ଦୃଶ୍ୟ ଦେଖିବାକୁ ପାଇବେ, କିଏ ଶୁଖିଲା ଭୋଗ ଅର୍ପଣ କରିଦେଉଛି ତ କିଏ ଫଳମୂଳ ଅର୍ପଣ କରିଦେଉଛି, କିଏ ରାସ୍ତାରେ ଦୀପ ଜାଳି ପ୍ରଭୁଙ୍କୁ ବନ୍ଦନା କରିବା ପାଇଁ ଅନାଇ ରହିଛି। କୋଉ ଭକ୍ତର ଆଖିରୁ ଲୁହ ବୋହି ଯାଉଛି, ସତେ କି ମେଘ ଚାତକ ପରି ଅନେଇ ରହିଛି, ପ୍ରଭୁ ଆସିବେ ଏବଂ ମୁଁ ତାଙ୍କର କର୍ମକ୍ଳାନ୍ତ ଶରୀରକୁ, ଘର୍ମାୟିତ ଶରୀରକୁ ମୁଁ ଟିକେ ପାଣି ସିଞ୍ଚନ କରିବି। ଆମେ ଆହୁରି ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଦେଖିବା। ଏଠାରେ ପ୍ରତ୍ୟେକ ଠାକୁରଙ୍କର ଆଗମନ ଯେତେବେଳେ ହୁଏ, ଏଠାରେ ଭୋଗ ଲାଗିଥାଏ। ଏହା ଅନେକ ବର୍ଷରୁ, ଯେବେଠାରୁ ରଥ ଆରମ୍ଭ ହୋଇଛି ସେବେଠାରୁ ଏଠାରେ ସେଇ ପରମ୍ପରା ଚଳି ଆସିଛି। ପ୍ରତ୍ୟେକ ସାହିରେ ଭକ୍ତମାନେ ଅଛନ୍ତି, ଛକରେ ବିଭିନ୍ନ ଭକ୍ତଙ୍କର ଘର ଅଛି ଏବଂ ସେମାନେ ସେଇ ଭୋଗ ବାଢ଼ିଥାନ୍ତି, ନାନା ପ୍ରକାର ଫଳମୂଳ, ପିଠାପଣା ଇତ୍ୟାଦି ଭୋଗ କରିଥାନ୍ତି। ଆହୁରି ଆମେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ପାଇବା, ଏଠାରେ ଅତୀବ ସୁରୁଖୁରୁରେ ଜଳବଣ୍ଟନ ବ୍ୟବସ୍ଥା ଚାଲିଛି। କ'ଣ ନା କିଏ ନାଣ୍ଡି ବଗୁଲି, ଯୋଉଟାକୁ ଆମେ ସମସ୍ତେ ଚିଆ ସିଡ୍ କହୁଛୁ, କିଏ ନାଣ୍ଡି ବଗୁଲି ସରବତ ଦଉଛି ତ କିଏ ଜାଇଫଳ ଟିକେ ସରବତ କରିକି ଦେଇ ଦଉଛି। ପୁଣି ଔଷଧ ବିତରଣ ଚାଲିଛି। କୋଉ ଭକ୍ତର ଗୋଡ଼ ଭାଙ୍ଗିଗଲେ ତାକୁ ସ୍ୱେଚ୍ଛାସେବୀଗଣ ତାକୁ ଟେକି ନେଇ ଯାଉଛନ୍ତି। ଏହା ଏଠାରେ ଦେଖିବାର ଯୋଗ୍ୟ। ଆଉ କ'ଣ ବା କହିବା, ଏଠାରେ ପଲ୍ଲୀଶ୍ରୀ ମେଳା ପ୍ରତ୍ୟେକ ବର୍ଷ ହେଉଥିଲା, ମାତ୍ର ଏ ବର୍ଷ ତାହା ଉଠି ଯାଇଛି ସି ବିଚ୍ ଅଞ୍ଚଳକୁ। ତାହା ମଧ୍ୟ ଭକ୍ତଗଣ ସେ ଠାବକୁ ଚାଲି ଚାଲିକି ଯାଉଛନ୍ତି। ଏଠାରେ କେବଳ ଆନନ୍ଦ ହିଁ ଆନନ୍ଦ ଅଛି। ଶ୍ରୀକ୍ଷେତ୍ରବାସୀ ଭାବରେ ମୁଁ କହିବି ଯେ ମୁଁ କୋଟି ଜନ୍ମର ପୁଣ୍ୟ ଫଳରେ ଏ ସ୍ଥାନର ବାସିନ୍ଦା ହୋଇପାରିଛି ଏବଂ ଆମେ ପ୍ରୟାସ କରୁ ଯେତେ ଭକ୍ତ ଆସିବେ ସେମାନଙ୍କୁ ଆମେ କେମିତି ଆନନ୍ଦରେ ଖୁଏଇ ପିଏଇ ଆମେ ସେମାନଙ୍କୁ ଏଠାରୁ ବିଦା କରିବୁ। ଆମର କ୍ଷେତ୍ରରେ, ଆମର ପୁରୀ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ ଆସିକି ଥାଆନ୍ତି, ପ୍ରତ୍ୟେକ ହୋଟେଲ ଲଜିଂ ସବୁ ଭର୍ତ୍ତି ଥାଏ। ଏଠାରେ ଆମେ ପ୍ରୟାସ କରୁ ସେମାନେ ସମସ୍ତେ ନିରାଶ ନ ହୁଅନ୍ତୁ, ସେମାନେ ସମସ୍ତେ ଆନନ୍ଦରେ ରହନ୍ତୁ, ଏହା ଆମର ଇଚ୍ଛା। ଆଉ କ'ଣ କହିବା, ପ୍ରଭୁଙ୍କର କାଳିଆ ସାଆନ୍ତ ହେଉଛନ୍ତି ଅସୀମ ଅନନ୍ତ। ସେ ଯେତେବେଳେ ସସୀମ ମଧ୍ୟକୁ ଆସନ୍ତି, ସେ ମାନବୀୟ ଲୀଳା ଯେତେବେଳେ କରନ୍ତି, ତାହା ଦେଖିବାର ଯୋଗ୍ୟ। ଆମକୁ ଜ୍ୱର ହେଉଛି, ପ୍ରଭୁଙ୍କୁ ଜ୍ୱର ହେଉଛି। ଆମେ ଯାହା ଖାଉଛୁ ପ୍ରଭୁ ତାହା ଖାଉଛନ୍ତି। 56 କୋଟି ଭୋଗ କରୁଥିବା ସାଆନ୍ତ ତାଙ୍କର ଶ୍ରୀନଅର ଛାଡ଼ି 22 ପାବଚ୍ଛ ଡେଇଁ ତାଙ୍କ ଟାହିଲାକୁ ଟାହିଆ ହଲାଇ ହଲାଇ ଦୋହଲାଇ ଦୋହଲାଇ ଏଇ ଠାବକୁ ଆସୁଛନ୍ତି। ଏହା ହିଁ ଆମ ପାଇଁ ବହୁତ ଆନନ୍ଦର ବିଷୟ। ଯିଏ ତାଙ୍କୁ କେବେ ତାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ସେମାନେ ଏଠାରେ ସ୍ୱେଚ୍ଛାରେ ତାଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ପ୍ରଭୁ କେବଳ ତାଙ୍କର ଶରୀରୀ ଅଶରୀରୀ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ସେଥିପାଇଁ ଆସୁଛନ୍ତି। ଏବଂ ଆଉ ଗୋଟିଏ କଥା ଦେଖିବା ଆମେ, ପୂର୍ଣ୍ଣତାରୁ ପ୍ରଭୁ ହେଉଛନ୍ତି ପୂର୍ଣ୍ଣ, ସେ ସମ୍ପୂର୍ଣ୍ଣ। ଆମେ ତାଙ୍କଠାରୁ ସୃଷ୍ଟି, ତେଣୁ ଆମେ ମଧ୍ୟ ପୂର୍ଣ୍ଣ। ହେଲେ ଏତିକି କହିବା ଯେ ଆମେ କେବେ ବି ନିଜକୁ ଅପୂର୍ଣ୍ଣ ଭାବିବା ନାହିଁ।
ପ୍ରତ୍ୟେକ ମନୁଷ୍ୟରେ, ଜଡ଼ ଚେତନ ସମସ୍ତ ସ୍ଥାନରେ ପ୍ରଭୁ ବିରାଜମାନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।